ଏଇଠି ଯେଉଁ ଡ୍ରୋନ୍ ଉଠାଉଛନ୍ତି, ଏଇ ଯେଉଁ ବ୍ଲଗର ମାନେ ତାକୁ ଫଟୋ ଉଠାଇବା ଲାଗି ପଠାଉଛନ୍ତି, ଯାହା ଅନୁଚିତ, କିନ୍ତୁ କରୁଛନ୍ତି ସେଇଟା। ତେଣୁକରି ଆଜିକାଲି ଡ୍ରୋନ୍କୁ ରୋକିବା ପାଇଁ ମଧ୍ୟ ଆରମ୍ଭ ହେଲାଣି। ଆପଣ ରଥଯାତ୍ରା ସମୟରେ ଦେଖିଥିବେ, ଆମେ ଏନ୍ଏସ୍ଜିକୁ ଡାକିକରି ଡ୍ରୋନ୍ ସବୁ ତାକୁ ଉଡ଼ିବା ସମୟରେ ତାକୁ ଆମେ ଅବରୋଧ କରିଥିଲୁ। ସେଇ କାପାବିଲିଟି ଆମେ ପୁରୀରେ ଯେଉଁ ସିକ୍ୟୁରିଟି ଆମର ବାଟାଲିୟନ୍ ଅଛି ତା ପାଖରେ ବା ପୁରୀ ପୋଲିସ ପାଖରେ ତାର କିପରି ହେଇପାରିବ ସେ ବିଷୟରେ ଅନୁଧ୍ୟାନ କରୁଛୁ। ତାହା ବହୁତ ହୁଏତ ବହୁତ ପଇସା ଦାମ ପଡ଼ିପାରେ ସେଥିରେ, କିନ୍ତୁ ତାର ଅନୁଧ୍ୟାନ କରୁଛୁ ଆଉ ଖୁବ୍ ଶୀଘ୍ର ତାକୁ ଯୋଗାଇ ଦେବା ଲାଗି ଚେଷ୍ଟା କରୁଛୁ।
ସାର୍, ଯୋଉ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି।
ଏହା ଆମର ପୁରୁଣା ଯେପରି ଭାବରେ ଚାଲିଥିଲା, ଆପଣ ଧର ଭାବୁଛନ୍ତି ସୁଚାରୁ ରୂପେ ଚାଲିଥିଲା ବୋଲି, ତାର ନିଶ୍ଚିତ ଭାବରେ ଆମେ ସେଇ ଦକ୍ଷତା, ସେଇ ଯେଉଁ ସଚ୍ଚୋଟତା, ସେଇ ଇଏକୁ ଫେରାଇ ଆଣିବା। ଏବଂ ଆମର ମୂଳ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ତାଙ୍କର ମୂଳ ବାର୍ତ୍ତା ସମସ୍ତଙ୍କ ପ୍ରତି ଯେ ଗୋଟେ ଜନସାଧାରଣ ବା ଗୋଟିଏ ଦୀନ ଦୁଃଖୀ ଥାନାକୁ ଆସିଲେ ଯେପରି ଭାବରେ ନ୍ୟାୟ ପାଇବ, ସେଥିପାଇଁ ଆମେ ବିଶେଷ ଭାବରେ ଧ୍ୟାନ ଦେଉଛୁ। ଏବଂ ସମସ୍ତେ ଭଲ ବ୍ୟବହାର କରିବେ ଏବଂ ସମସ୍ତଙ୍କର ଭଲ ଭାବରେ ଶୁଣାଣି କରିବେ। ମୁଁ ଯେଉଁ କହିଲି, କେବଳ ଜନ ସାଧାରଣଙ୍କର ଗ୍ରିଭାନ୍ସ ନୁହେଁ, ଆମ ନିଜ ଫୋର୍ସର ମଧ୍ୟ ଯେଉଁ ଗ୍ରିଭାନ୍ସ ଅଛି ତାକୁ ମଧ୍ୟ ଶୁଣିବା ଏବଂ ସେୟା ସବୁ କଲେ ମୁଁ ଭାବୁଛି ପୁଣି ଆମେ ତାକୁ ପୁନରୁଦ୍ଧାର କରିପାରିବା। ଭାବରେ ଆପଣ ଦେଖିଲେ ଗତ ରଥଯାତ୍ରାରେ ମଧ୍ୟ ଆମେ କିଛି ଯେଉଁ ଅଭିଜ୍ଞ ଅଧିକାରୀମାନେ ଅବସରପ୍ରାପ୍ତ ଗ୍ରହଣ କରିଛନ୍ତି, ତାଙ୍କୁ ଆମେ ପାଖରେ ରଖି ତାଙ୍କର ଅନୁଭୂତିକୁ ତାକୁ ଆମେ କାମରେ ଲଗେଇଲୁ ଏବଂ ସେମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି, ବିଶେଷ କରି ଯେଉଁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରଠାରୁ ସେମାନେ ବହୁତ ସୁଚାରୁ ରୂପେ କାମ କଲେ ଏବଂ ତା ପରଠାରୁ ବହୁତ ଶୃଙ୍ଖଳିତ ଭାବରେ ସବୁକିଛି କରାଯାଇପାରିଲା।
ସାର୍, ଆପଣଙ୍କ ସମୟର ପୋଲିସର କାର୍ଯ୍ୟଦକ୍ଷତା ଏବଂ ବର୍ତ୍ତମାନର ଯୋଉ କାର୍ଯ୍ୟ।
ଆମର ଯେଉଁମାନେ ଅବସର ପ୍ରାପ୍ତ ଗ୍ରହଣ କରୁଛନ୍ତି ତାଙ୍କର ଅନେକଟା ଅଭିଜ୍ଞତା ଅଛି ପୋଲିସ ବିଷୟରେ ଏବଂ ମୁଁ ଭାବୁଛି ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ଯେ ଆମର ଯେଉଁ ନୂଆ ନୂଆ ପିଲାମାନେ ଜଏନ୍ କରୁଛନ୍ତି ଫୋର୍ସରେ, ସେମାନେ ତାଙ୍କର ଯାହା ଶିଖିଛନ୍ତି ତାଙ୍କ ଜୀବନ କାଳରେ ତାକୁ କେମିତି ସେ ନୂଆ ପିଢ଼ିକୁ ସେମାନେ ତାକୁ ଟ୍ରାନ୍ସଫର୍ କରିପାରିବେ ବା ତାଙ୍କୁ ଉଚିତ ଶିକ୍ଷା ଦେଇପାରିବେ। ମୁଁ ଯାହା କହିଲି, ଓଡ଼ିଶା ପୋଲିସର ଯେଉଁ ପୁରୁଣା ମୂଲ୍ୟବୋଧ ସବୁ ଥିଲା ସେ ପୁଣି କିପରି ତାର ପୁନରୁଦ୍ଧାର ହେଇପାରିବ ଏବଂ ସେ ବିଷୟରେ ସେମାନେ ବିଶେଷ ଧ୍ୟାନ ଦେବେ ବୋଲି ମୋର ଆଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।